ଆଜିକାଲି ବହି ବ୍ୟବସାୟ ଭଲ ଚାଲିଛି। ଏ ବହି ହେଉଛି ରାଜନୈତିକ ବହି ବା ଏ ବହିରେ ଯେଉଁ ଚିତ୍ର ବା ଚରିତ୍ର ଅଛନ୍ତି ସେମାନେ ରାଜନୀତି ସହ ଜଡ଼ିତ। ଏ ବହିଟିର ନାଁ ଅଛି କମେଡ଼ି ଇନ୍ ଖାକି। ଏ ବହିଟିକୁ ଲେଖିଛନ୍ତି ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ପ୍ରକାଶ ମିଶ୍ର। ବହିରେ ଯେଉଁ ତଥ୍ୟ ଅଛି ତାହା ବୋଧହୁଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବହିରେ ଯାହା ବିଷୟରେ ଲେଖା ଅଛି ସେ ବୋଧହୁଏ ପୂର୍ବତନ ମୁଖ୍ୟମନ୍ତ୍ରୀ। ବହିରେ ଗୋଟେ ଚାପ୍ଟର ଅଛି, ସେ ଚାପ୍ଟରର ନାଁ ହେଉଛି ଦ ଅନକାନି ବସ୍। ସେ ବସ୍ କିଏ ଆପଣ ଚିନ୍ତା କରନ୍ତୁ। ବହିରେ ଲେଖା ଅଛି, ଯେତେବେଳେ ପୋଲିସ ଅଧିକାରୀ ମୁଖ୍ୟଙ୍କୁ ଓଡ଼ିଶାରେ ନକ୍ସଲବାଦର ସ୍ଥିତି ବିଷୟରେ ଜଣାଇଥିଲେ, ସେ କହୁଥିଲେ କାଲିର ମଟନ୍ ବହୁତ ଭଲ ଥିଲା। ଯେତେବେଳେ ମୁଖ୍ୟଙ୍କୁ କିଏ କିଛି କହିବାକୁ ଚାହୁଁଥିଲା, ସେ କହୁଥିଲେ ସଂକ୍ଷେପରେ ମୋତେ ଲେଖିକି ଦିଅ। ଆଉ ଯେତେବେଳେ ବସ୍ ନିଜର ନିର୍ବାଚନ ମଣ୍ଡଳୀ ଗସ୍ତରେ ଥିଲେ, ସେ ସମୟରେ ସାଥୀ କର୍ମୀମାନଙ୍କୁ କହୁଥିଲେ ଏଠାକାର ବିଧାୟକ କିଏ? ଏମିତି କିଛି ଏ ବହିରେ ଲେଖା ଅଛି ଯାହା ଆପଣଙ୍କୁ ଅସ୍ଥିର କରିବ। କ'ଣ ସତରେ ଜଣେ ବ୍ୟକ୍ତି ଯିଏ ଓଡ଼ିଶାର ମୁଖ୍ୟ ଥିଲେ ସେ ସତରେ ଏମିତି ଥିଲେ? ଯଦି ଏମିତି ଥିଲେ ତାହେଲେ 24 ବର୍ଷ କ'ଣ ଆମେମାନେ ଏମିତି ଜଣକୁ ବାଛିଥିଲେ? ଆପଣ କମେଣ୍ଟ କରନ୍ତୁ ଏ ଅନକାନି ବସ୍ ଜଣକ କିଏ? Bureau report, the media talk.